ଏସ୍ଆଇ ନିଯୁକ୍ତି କେଳେଙ୍କାରୀର ଖୋଲୁଛି ଗୁମର। ଏସ୍ଏସ୍ବି ଯବାନ ଗିରଫ ପରେ ତଦନ୍ତକାରୀ ସଂସ୍ଥା ହାତରେ ସାଂଘାତିକ ସୁରାକ। ରଘୁନାଥପୁର ସ୍ଥିତ ଶ୍ରୀ ଲିଙ୍ଗରାଜ ଇନଫୋସୋଲକୁ ସିଲ୍ କଲା କ୍ରାଇମବ୍ରାଞ୍ଚ। 3-4 ମାସ ହେଲା ଏଠାରୁ ଚାଲିଥିଲା ସିଣ୍ଡିକେଟ୍। ରାଜଧାନୀରେ ବୁଲୁଛି ଶଙ୍କର ପୃଷ୍ଟିର ଗାଡ଼ି। ପଦାକୁ ଆସିଲା ମୁନ୍ନା ମହାନ୍ତିର ଭିଡିଓ। ସେପଟେ ବାଲେଶ୍ୱରରୁ ବନ୍ଧା ହେଲା ଆଉ ଜଣେ ଦଲାଲ। ପୋଲିସ କବ୍ଜାରେ 420 ହରିୟାଣା ଠକ। କାଗଜପତ୍ର ନକଲି କରି ପାଉଥିଲେ ଭିଭିଆଇପି ଟ୍ରିଟମେଣ୍ଟ। ଗୃହ ବିଭାଗରେ କମିଶନ କହି ପୋଲିସକୁ ବି କରୁଥିଲେ ଭ୍ରମିତ। ଭୁବନେଶ୍ୱର ଏୟାରପୋର୍ଟରୁ ଦୁଇ କରିତକର୍ମା ଗିରଫ। ସିଡିଆର୍ ରିପୋର୍ଟ ଓ ଆର୍ଥିକ କାରବାରର ହେବ ଯାଞ୍ଚ। ଧରାପଡ଼ିବ ପରେ ଗଣମାଧ୍ୟମ ସାମ୍ନାରେ ମାଗିଲେ କ୍ଷମା। କଟକ ଭସାଣି ବେଳେ ଗୋଷ୍ଠୀ ସଂଘର୍ଷ ଘଟଣା। ଦରଘା ବଜାର ଓ ହାତୀ ପୋଖରୀ ଅଞ୍ଚଳରେ ପୋଲିସର ଫ୍ଲାଗମାର୍ଚ୍ଚ। ସ୍ଥିତି ଯାଞ୍ଚ କଲେ ବରିଷ୍ଠ ଅଧିକାରୀ। ଗୁଜବରେ ବିଶ୍ୱାସ ନ କରି ପୋଲିସ ସହାୟତା ନେବାକୁ ପରାମର୍ଶ। ଢେଲା ଓ ବୋତଲ ମାଡ଼ରେ ଡିସିପିଙ୍କ ସହ 3 ଜଣ ହୋଇଥିଲେ ଆହତ। ସିସିଟିଭି ଯାଞ୍ଚ କରି ଅଭିଯୁକ୍ତଙ୍କୁ ଖୋଜୁଛି ପୋଲିସ। ଚୌଦ୍ୱାର ସର୍କଲ ଜେଲରୁ ଦୁଇ ହାର୍ଡକୋର ଚମ୍ପଟ ଘଟଣା। ପୋଲିସ ହାତରେ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। 50,000 ପୁରସ୍କାର ଘୋଷଣା ପରେ ଆସିଛି ସୂଚନାଦାତାଙ୍କ କଲ୍ ଓ ଭିଡିଓ ଫୁଟେଜ। ପୋଲିସ କମିଶନରଙ୍କ ସୂଚନା, କାବୁ କରିବାକୁ ଗଠନ ହୋଇଛି ତିନୋଟି ସ୍ପେଶାଲ ଟିମ୍। ଦଶହରା ପୂଜା ଗହଳିରେ ଖସି ଯାଇଥିଲେ ଦୁଇ ବିହାରୀ ଡକାୟତ ମଧୁକାନ୍ତ ଓ ରାଜା। ଦିନକ ପରେ କାର୍ତ୍ତିକ 7ରୁ ନଭେମ୍ବର 5 ଯାଏଁ ଶ୍ରୀକ୍ଷେତ୍ରରେ ରହି ବ୍ରତ ପାଳିବେ ହବିଷ୍ୟାଳି। ଚଳିତ ବର୍ଷ 2500 ପଞ୍ଜୀକୃତ ବ୍ରତଧାରୀ କରିବେ ବ୍ରତ। ଗୋଟିଏ ସ୍ଥାୟୀ ଓ ତିନୋଟି ଅସ୍ଥାୟୀ ଶିବିରରେ ହୋଇଛି ରହଣି ବ୍ୟବସ୍ଥା। ଆଜିଠାରୁ ପୁରୀ ପହଞ୍ଚିଲେଣି ହବିଷ୍ୟାଳି। ପୂର୍ବ ତ୍ରୁଟିକୁ ନ ଦୋହରାଇ ଉପଯୁକ୍ତ ପଦକ୍ଷେପ ନେବାକୁ ସେବାୟତଙ୍କ ପରାମର୍ଶ। କେଉଁଦିନ ପାଳିବେ କୁମାର ପୂର୍ଣ୍ଣିମା? କ୍ୟାଲେଣ୍ଡର ସୂଚନାକୁ ନେଇ ଦ୍ୱନ୍ଦ୍ୱରେ ଲୋକେ। କିଛି ସ୍ଥାନରେ 6 ଲେଖାଥିବା ବେଳେ କିଛି 7 ତାରିଖ ବୋଲି ଦିଆଯାଇଛି ସୂଚନା। ସ୍ପଷ୍ଟ କଲେ ଜ୍ୟୋତିର୍ବିଦ। 6ରେ କୁମାରୋତ୍ସବ ସହ ପାଳନ ହେବ ଗଜଲକ୍ଷ୍ମୀ ପୂଜା। ମୁକ୍ତି ମଣ୍ଡପ ପଣ୍ଡିତଙ୍କ ପରାମର୍ଶରେ 7ରେ ଶ୍ରୀମନ୍ଦିରରେ ହେବ ନୀତିକାନ୍ତି। କାର୍ତ୍ତିକ ମାସ ପୂର୍ବରୁ ରାଜଧାନୀରେ ଅଦିନିଆ ଛାଡ଼ଖାଇ। ୟୁନିଟ୍ 4 ଆମିଷ ବଜାର ସମେତ ବିଭିନ୍ନ ଦୋକାନରେ ଜମିଲା ଭିଡ଼। ନିଜ ମନ ମୁତାବକ ମାଛ, ଚିଙ୍ଗୁଡ଼ି, କଙ୍କଡ଼ା, ଚିକେନ, ମଟନ କିଣିନେଲେ ଗ୍ରାହକ। ଚଢ଼ା ଦର ସତ୍ତ୍ୱେ ଶୁଖୁଆ ବି ଛାଡ଼ିଲେନି ଲୋକେ। ଚାହିଦା ଦେଖି ରାଜ୍ୟ ବାହାରୁ ଆମଦାନୀ ହୋଇଥିବା କହିଲେ ବ୍ୟବସାୟୀ। ବିନୁ ମଙ୍କଡ଼ ଦିନିକିଆ କ୍ରିକେଟ ଟିମ୍ ପାଇଁ ଓଡ଼ିଶା ଟିମ୍ ଘୋଷଣା। 18 ଜଣିଆ ଟିମ୍ ଘୋଷଣା କଲା ଓସିଏ। ସମ୍ବିତ ବେଜଙ୍କ ନେତୃତ୍ୱରେ ଦଳରେ ସ୍ଥାନ ପାଇଲେ 3 ନୂଆ ମୁହଁ। ହରିୟାଣାରେ 9 ତାରିଖରୁ ଆରମ୍ଭ ହେବ ଅଣ୍ଡର 19 ଏକଦିବସୀୟ ମ୍ୟାଚ୍। ଗୁଜୁରାଟ, ଆନ୍ଧ୍ର, ବିଦର୍ଭ, ଗୋଆ ଓ ବରୋଦା ବିପକ୍ଷରେ 5ଟି ମ୍ୟାଚ୍ ଖେଳିବ ଟିମ୍ ଓଡ଼ିଶା।